ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ହେଉଛି ସକାଳ ହେଇଯିବ ବର୍ତ୍ତମାନ 9ଟା 9:30 ଖଣ୍ଡେ। ଆଜି ପଖାଳ ଖାଇବା ପାଇଁ ପୋଡ଼ାପୋଡ଼ି କରିବାର ସୁବିଧା ମିଳିଛି, କାରଣ ଆଜି କିଛି ବାର ମାନେ ଗୁରୁବାର ନୁହଁ କି ସଂକ୍ରାନ୍ତି, ଅମାବାସ୍ୟା ଏମିତି କିଛି ପଡ଼ିନି। ତ ମୁଁ ଭାବିଲି ଆଜି ନିହାତି ଭାବେ ଟିକେ ପୋଡ଼ାପୋଡ଼ି କରିକି ପଖାଳ ଖାଇବା। ତ ପୋଡ଼ାପୋଡ଼ି କରିକି ପଖାଳ ଖାଇବାର ମଜା ବହୁତ ଅଲଗା। ଦେଖନ୍ତୁ, ମୁଁ ଏଇଠି ଯେଉଁ ଚୁଲିରେ ବସେଇଛି ନା ଯେଉଁ ଆଳୁ, ସେଇଟା ହେଉଛି ଛୋଟ ଛୋଟ ଆଳୁ, ଯେଉଁଟାକି କୁହାଯାଏ ପାହାଡ଼ି ଆଳୁ। କିଏ କିଏ ଜାଣିଥିବେ ମୋତେ ନିହାତି ଭାବେ କମେଣ୍ଟସ୍ କରିବେ। ତ ଦେଖନ୍ତୁ, ଏ ଆଳୁ ଗୁଡ଼ାକ ସେଇଟା ବହୁତ ପଟେ ମିଳେ। ଆଉ ଆମ ନଣନ୍ଦ ଯେଉଁ ଆସିଥିଲେ, ସେ ନେଇକି ଆସିଥିଲେ। ତ ମୁଁ ଏମିତି ପୋଡ଼ି ଦେଉଛି ସେଇ ଆଳୁରୁ କିଛି, ଆଉ ଗୋଟେ ବଡ଼ ଆଳୁ ଆଣିଛି ଗୋଟେ ପୋଡ଼ିବା ପାଇଁ, ଆଉ ବାଇଗଣ, ଟମାଟୋ। ଏମିତି ଭାବେ କ'ଣ କ'ଣ ପଖାଳ ପାଇଁ ମୁଁ ଆଜି ସଜବାଜ କରୁଛି, ସେ ଜିନିଷଟା ଭାବିଲି କି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି। ତ ନିହାତି ଭାବେ ଆଶା କରୁଛି ଯେ ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି ଯେ ମୋର ଏଇ ପଖାଳର ସଜବାଜ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବେ କମେଣ୍ଟସରେ କରିବେ। ଆଉ ମୋ ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ସବୁ ପୋଡ଼ାପୋଡ଼ି ପ୍ରସ୍ତୁତ ହେଇଗଲା। ଆଉ ଟମାଟୋ ଆଉ ଆଳୁଟା ଟିକେ ପୋଡ଼ିବାକୁ ଟାଇମ୍ ଲାଗେ ନା, ଏସବୁ ଜିନିଷ ପୋଡ଼ାପୋଡ଼ି ଟିକେ ଟିକେ ଜଷ୍ଟ ଟାଣ ରହିଲେ ଭଲ ଲାଗିବ। ତ ଏବେ ତ ପୋଡ଼ାପୋଡ଼ି ମୋର ହେଇଯାଇଛି। ଏଠି ମୁଁ ଆସିଲି ହେରି ଅଣ୍ଡା ଆମଲେଟ୍ ବନେଇବାକୁ। ଅଣ୍ଡା ଆମଲେଟ୍ ବିନା ପଖାଳର ମଜା ତ ଟିକେ ଅଧୁରା ରହିଯାଏ। ତ ସେଥିପାଇଁ ମୁଁ ଅଣ୍ଡା ଆମଲେଟ୍ ବନେଇବାକୁ ଆସିଲି ହେରି। ଆଜି ଯେହେତୁ ବାର ଭଲ ଅଛି, ତ ସେଥିପାଇଁ ବେଳେବେଳେ ବାର ଭଲ ଥାଇକି ବି ଅମାବାସ୍ୟା, ସଂକ୍ରାନ୍ତି କି ମାସାନ୍ତ କି ଅମାବାସ୍ୟାର ପୂର୍ବଦିନ ଚତୁର୍ଦ୍ଦଶୀ ଏମିତି ସବୁ ପଡ଼ିଯାଏ, ତ ସେମିତି ଆଇଁଷ ଖାଇ ହୁଏନି। ତ ଆଜି ଯେହେତୁ ସବୁ ପଡ଼ିଛି, ମୁଁ ପଚାରିଲି ଘରେ ଯେ ଆଜି ଖାଇଲେ ପୋଡ଼ାପୋଡ଼ି ହେବ କି ନାହିଁ, ତ ହଁ କଲେ। ତ ସେଥିପାଇଁ ଆଜି ଆମର ପଖାଳର ଯୋଜନା ଚାଲିଛି। ତ ଆମର ଅଣ୍ଡା ଆମଲେଟ୍ ଏଠି ହେଇଯାଇଛି। ମୁଁ ଗୋଟିଏ ଅଣ୍ଡାରେ ମାତ୍ର ଆମଲେଟ୍ କରିଛି, ଆଉ ବେଶୀ ଆଇଁଷ ଗୁଡ଼ା ଖାଇଲେ ଭଲ ନୁହଁ। ଆଉ ଏଇଠି ଦେଖନ୍ତୁ, ଏପଟେ ଟିକେ ତାୱା ଗରମ କରିଦେଇଛି। କିଛି ଆଳୁ ଆଉ ପାଳୁଅ ମୁଁ ଭାଜି ନେଇଥିଲି। ପାଳୁଅଟା ବି ଭଲ ଲାଗେ ଖାଇବାକୁ। ସିଝା ହେଇଯାଇଥିଲା ତାକୁ, ଆଳୁ ଆଉ ପାଳୁଅ, ସେ ଯେଉଁ ଏଇ ଛୋଟ ଆଳୁ, ପାହାଡ଼ି ଆଳୁ ଆଉ ପାଳୁଅ, ଏମିତି ଦେଖନ୍ତୁ ଗୋଲ ଗୋଲ କରିକି ତାକୁ ସିଝେଇ ଦେଇଥିଲୁ। ଏବେ ବର୍ତ୍ତମାନ ତାକୁ ଟିକେ ଭାଜିଦେବା। ଏଥିରେ ଆଗରୁ ସିଝେଇଲା ବେଳେ ହଳଦୀ ଆଉ ଲୁଣ ପଡ଼ି ସାରିଥିଲା। ଏବେ ବର୍ତ୍ତମାନ ଖାଲି ଟିକେ ତାକୁ ଟିକେ ଭଲରେ ଭାଜି ଦେଇକି ଏଥିରେ ଟିକେ ଲଙ୍କାଗୁଣ୍ଡ ପକାଇଦେଲି। ଲଙ୍କାଗୁଣ୍ଡ ଟିକେ ପକାଇଦେଲେ ଭଲ ଲାଗିବ ନିହାତି ଭାବେ। ତ ଏମିତି ଭାବରେ ମୁଁ ମୋର ଲଙ୍କାଗୁଣ୍ଡଟାକୁ ଲଙ୍କାଗୁଣ୍ଡ ପକାଇ ଦେଇକିରି ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ କଲର୍ର ହେଇଗଲା। ବର୍ତ୍ତମାନ ଆମେ ଛାତ ଉପରକୁ ନେଇକି ଯିବୁ ଆଜି ପଖାଳ ଖାଇବାକୁ। ଆପଣ ଛୋଟ ଭିଡ଼ିଓଟେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ଆଶା, ଆଉ ଢେର ସାରା ଭଲ ପାଇବା ଦେବେ ବୋଲି ବି ମୋର ଆଶା। ତ ଆପଣମାନଙ୍କର ଭଲ ପାଇବା ପାଇଁ ତ ଆଜି ପର୍ଯ୍ୟନ୍ତ ୟୁଟ୍ୟୁବରେ ମୁଁ ତିଷ୍ଠି ପାରିଛି। ତ ଆମର ବର୍ତ୍ତମାନ ଏଠି ଭଜା ପୁରା ହେଇଗଲା, ଭଲ ବଢ଼ିଆ ୟମି ୟମି ଭଜା ହେଇଗଲା। ତ ଚାଲନ୍ତୁ। ହଁ, ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର। ତ ମୁଁ ମୋର ବ୍ଲଗ୍ ଅଲରେଡ଼ି ଷ୍ଟାର୍ଟ କରିସାରିଲିଣି। ଯେହେତୁ ଆଜି ଶୁକ୍ରବାର ଆଇଁଷ ପାଳି ଅଛି ଆଉ ଆଜି ପୋଡ଼ାପୋଡ଼ି ବି ହେଇପାରିବ, ସେଥିପାଇଁ ଆମେ ଆଜି ଟିକେ ପଖାଳ ଖାଇବୁ ବୋଲି ବ୍ୟବସ୍ଥା କରୁଛୁ। ଏବେ ଶୀତ ଦିନ ତ ଜଲ୍ଦି ଜଲ୍ଦି ସକାଳ ରାତି ପାଇଁ ମାନେ ଟାଇମ୍ ହେଇଯାଉଛି। ତ ଏବେ 10ଟା ହେଇଗଲାଣି। ଏବେ ଯାଉଛୁ ଆମେ ଟିକେ ପଖାଳ ପାଇଁ ପୋଡ଼ାପୋଡ଼ି। ଆଉ ଏଇଠି ଦେଖନ୍ତୁ, ଏମିତି ପୋଡ଼ାପୋଡ଼ି କରିନେଇଛି। ବାଇଗଣ, ଏଠି ଛୋଟ ଛୋଟ ଆଳୁ ଦେଖନ୍ତୁ, ଏଇଠି ଛୋଟ ଛୋଟ ଆଳୁ। ଏଇଟା ସବୁ ବୌଦ୍ଧ ପଟେ ମିଳେ। ଆମ ନଣନ୍ଦ ଆସିଥିଲେ ତ ସେ ନେଇକି ସଦାବେଳେ ଆସନ୍ତି ଏଇ ଆଳୁ। ଏ ଆଳୁଟା ଟିକେ ଟାଣ ରହେ, ତ ଖାଇବାକୁ ଭଲ ଲାଗେ। କିଏ ଯଦି ଜାଣିଛନ୍ତି ଏଇ ଆଳୁ ବିଷୟରେ, ନିହାତି ଭାବେ କମେଣ୍ଟସ୍ କରିବେ। ମୁଁ ତ ଜାଣିନଥିଲି। ମୁଁ ଏଠିକି ଆସିଲା ପରେ ବାହା ହେଇକି ଏ ଆଳୁ ଦେଖିଲି। ଆଉ ଆଳୁ ଫାଳୁ ଭାଜି ଦେଇଛୁ, ଅଣ୍ଡା ଆମଲେଟ୍ କରିଦେଇଛୁ। ଏମିତି ପଖାଳ ଖାଇବାର ଗୋଟେ ଯୋଜନା ରହିଛି। ତ ଆଗକୁ ଆଗକୁ ଭିଡ଼ିଓ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବାକି ଯେଉଁମାନେ ଦେଖୁଛନ୍ତି, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି କଣ୍ଟିନ୍ୟୁସ୍ କରିବା। ଆଉ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ କରିକି ସେୟାର କରୁଛି। ଏବେ ଏଇଠି ଦେଖନ୍ତୁ, ଆମର ପଖାଳ ପାଇଁ ସଜବାଜ ହେଇଯାଇଛି। ଛାତ ଉପର, ମାନେ ଛାତ ପୁରା ଉପରକୁ ଯାଇନୁ, ସିଡ଼ିର ଯେଉଁ ଘର ଅଛି ସେଇଠି ଏମିତି ବସିଛୁ। ମୁଁ ଆକ୍ଚୁଆଲି ଖାଇବାର ଭିଡ଼ିଓ ବନେଇଥିଲି, କିନ୍ତୁ ସେ ଭିଡ଼ିଓଟା କେମିତି ଡିଲିଟ୍ ହେଇଯାଇଛି। ତ ଆଜି ପାଇଁ ରହୁଛି ଏତିକି। Take care, bye bye.